ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସ୍ଥଳଭାଗ ଛୁଇଁବ ନାହିଁ, ହେଲେ ଉତ୍ପାତ କରିବ ବାତ୍ୟା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ ବର୍ଷା। ସାମୁଦ୍ରିକ ଝଡ଼ ଆସାନି ଓଡ଼ିଶାର ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିଲେ ବି ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଆଜିଠୁ ଆସନ୍ତା 3 ଦିନ ଧରି 7ଟି ଉପକୂଳ ଜିଲ୍ଲା ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଅଛି। ସେହିଭଳି କିଛି ଜିଲ୍ଲାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଏହାକୁ ନେଇ ଉପକୂଳ ଜିଲ୍ଲାରେ ବଢ଼ିଛି ସତର୍କତା। ଏବେ ପୁରୀଠାରୁ ପ୍ରାୟ 600 କିଲୋମିଟର ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଥିବା ଭୀଷଣ ବାତ୍ୟା ଆସାନି କ୍ରମଶଃ ଦୁର୍ବଳ ହୋଇ ବାତ୍ୟାର ପରିଣତ ହେବ ବୋଲି ସୂଚନାଟି ଦେଇଅଛି ପାଣିପାଗ ବିଭାଗ। ବାତ୍ୟା ଅସାନିର ଆଗମନ ପୂର୍ବରୁ ଓଡ଼ିଶା ଆକାଶରେ ପ୍ରାକ୍ ପ୍ରଭାବ, କେଉଁଠି ଆକାଶରେ ଘନ କଳା ବାଦଲ ଖଣ୍ଡ ତ ଆଉ କେଉଁଠି ପ୍ରବଳ ବର୍ଷା। ପୁରୀଠାରୁ ପ୍ରାୟ 600 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ଥିବା ଆସାନି ଘଣ୍ଟା ପ୍ରତି ପ୍ରାୟ 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଅଛି। ପାଣିପାଗ ବିଭାଗର ସର୍ବଶେଷ ସୂଚନା ଅନୁଯାୟୀ ଆସାନି ଆସନ୍ତା 24 ଘଣ୍ଟା ମଧ୍ୟରେ କ୍ରମଶଃ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଅଛି। ତେବେ ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ଉପକୂଳ ଓଡ଼ିଶାରୁ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭତ୍ତାଧାରୀଙ୍କୁ ଚଳିତ ମାସରେ ମିଳିବ ଅଧିକ 100 ଟଙ୍କା। ତେବେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧାରୀକାରୀଙ୍କୁ ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 100 ଟଙ୍କା ସହାୟତା ଦେବେ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ସିପିସିରେ ପ୍ରାୟ 19 ଲକ୍ଷ ହିତାଧିକାରୀ ନିଜର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଏହି ଅର୍ଥଗୁଡ଼ିକ ପାଇଯିବେ। ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 48 ଲକ୍ଷ ହିତାଧିକାରୀ ଚଳିତ ମାସ 15 ତାରିଖ ନଗଦ ଏହି ଅର୍ଥ ପାଇବେ ବୋଲି ଜଣାପଡ଼ିଅଛି। ମିଳିଥିବା ସୂଚନା ଅନୁସାରେ ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧାରୀକାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଭାବରେ ଅତିରିକ୍ତ 100 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସହାୟତା ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଏନ୍ଏସ୍ପି ହିତାଧିକାରୀମାନେ ପାଇବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ବର୍ଗର ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ମାସିକ ଭତ୍ତା ବାବଦକୁ ଏହି 100 ଟଙ୍କା ଅତିରିକ୍ତ ଭାବରେ ମିଳିବ ବୋଲି ଜଣାପଡ଼ିଅଛି। ମଧୁବାବୁ ପେନ୍ସନ୍ ଯୋଜନାରେ ନଗଦ ଟଙ୍କା ପାଉଥିବା ହିତାଧିକାରୀଙ୍କ ପାଇଁ ଆବଶ୍ୟକ ଅର୍ଥରାଶି ବ୍ୟବସ୍ଥା କରିବାକୁ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଗଣା ଯୋଜନା ଓ ଅର୍ଥନୀତି। ତେବେ ଏପ୍ରିଲ 2 ତାରିଖରେ କିଛି ବିଶିଷ୍ଟ ଆଇଏଏସ୍ ଅଫିସରଙ୍କ ପ୍ରଧାନମନ୍ତ୍ରୀ ପାଖରେ ବିଭିନ୍ନ ସରକାର ମାଗଣା ଓ ଜନପ୍ରିୟ ଯୋଜନା ଯୋଗାଣ ଉପରେ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟମାନେ ଏମିତି ମାଗଣା ଯୋଗାଣ ଚାଲୁ ରଖିଲେ ରାଜ୍ୟ ବା ଦେଶ ଦିନେ ଶ୍ରୀଲଙ୍କା ପରି ଅର୍ଥନୀତି ଅବସ୍ଥାକୁ ଖସିଯିବାର ଆଶଙ୍କା ବ୍ୟକ୍ତ କରିଛନ୍ତି। ଶ୍ରୀଲଙ୍କା ଏବେ ଉତ୍କୃଷ୍ଟ ଅର୍ଥନୈତିକ ପରିସ୍ଥିତିର ସମ୍ମୁଖୀନ ହୋଇଅଛି। ଖାଦ୍ୟ ସାମଗ୍ରୀର ଅଭାବ ଓ ଦରଦାମ ଆକାଶ ଛୁଆଁ। ଅଣ୍ଡା ଗୋଟାକୁ 100 ଟଙ୍କା, ଚା କପେକୁ ମଧ୍ୟ 100 ଟଙ୍କା। ଦେଶରେ କାଗଜ ନାହିଁ, ସେଥିପାଇଁ ପିଲାଙ୍କ ପରୀକ୍ଷା ବନ୍ଦ ହୋଇଅଛି। ଦିନକୁ 14 ଘଣ୍ଟା ବିଜୁଳି ଯୋଗାଣ ବନ୍ଦ ରହିଅଛି। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି, ପେଟ୍ରୋଲ ଡିଜେଲ ନାହିଁ, ଔଷଧ ମିଳୁନାହିଁ। ଶ୍ରୀଲଙ୍କାର ଅଧିବାସୀ ଏବେ ସୁଯୋଗ ଖୋଜୁଛନ୍ତି ଅନ୍ୟ ଦେଶରେ ଶରଣାର୍ଥୀ ହୋଇ ଜୀବନ ବଞ୍ଚାଇବା ପାଇଁ। ଜଳପଥ ଦେଇ କିଛି ତାମିଲନାଡୁରେ ପହଞ୍ଚି ଯାଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମାଗଣା ସେବା ଓ ଦ୍ରବ୍ୟ ଯୋଗାଉଛନ୍ତି। ମାଗଣାରେ ରାସନ ଚାଉଳ କେଜି ଟଙ୍କାଏ, ଆହାର 5 ଟଙ୍କାରେ, କାଳିଆ ଯୋଜନା, ଚାଷୀଙ୍କୁ ସହାୟତା, ଘର ମରାମତି ପାଇଁ ନିର୍ବାଚନ ପୂର୍ବରୁ ଟଙ୍କା, ପିଲା ଜନ୍ମ ବେଳୁ ମମତା ଯୋଜନାରୁ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାର ସହାୟତା, ପିଲାଙ୍କୁ ସାଇକେଲ, ଲାପଟପ୍ ଇତ୍ୟାଦି ବଦଳକୁ ଭୋଟ ମିଳୁଅଛି। କିନ୍ତୁ ରାଜ୍ୟ ରାଜ୍ୟବାସୀଙ୍କର କିପରି ଉନ୍ନତି ହେଉଛି? ମାର୍ଚ୍ଚ ଏପ୍ରିଲ ମାସରେ ଟମାଟୋ କେଜି ଗାଁ ଗହଳିରେ ଟଙ୍କାରେ ବିକ୍ରି ହେଉନାହିଁ। ଚାଷୀ ରାଗ ଅଭିମାନର ରାସ୍ତା ଉପରେ ଢାଳି ଦେଉଛନ୍ତି। କିନ୍ତୁ ନଭେମ୍ବର ଡିସେମ୍ବର ମାସରେ ଟମାଟୋ କେଜି 100 ଟଙ୍କାରୁ ଅଧିକ ହେଲାଣି। ଡିସେମ୍ବର ମାସରେ ମିଳୁଥିବା ଟମାଟୋ ଓଡ଼ିଶାରେ ଅମଳ ହେଉନାହିଁ, ତେବେ ରାଜ୍ୟ ବାହାରୁ ଆସୁଅଛି। ଓଡ଼ିଶାର ଦୟନୀୟ କର୍ମ ନିୟୋଜନର ଲଙ୍ଗଳା ଚିତ୍ର କରୋନାର ପ୍ରଥମ ଲହର ସମୟରେ ଜଳ ଜଳ ଦିଶିଥିଲା, ଯେତେବେଳେ ହଜାର ହଜାର ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିଲେ।
ପରବର୍ତ୍ତୀ ଖବର, 92% ଲୋକ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ସନ୍ତୁଷ୍ଟ ଅଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ଇଏସ୍ଆଇ ହସ୍ପିଟାଲରେ ଆଜି 55 ଡାକ୍ତର ଓ 59 ପାରାମେଡିକ୍ସ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ସୋମବାର ଦିନ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାରଙ୍କ ପ୍ରମୁଖତାରେ ରହିଅଛି। ରାଜ୍ୟବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଶେଷ କରି କେବେ ବି ଜିଲ୍ଲାଗୁଡ଼ିକରେ ଡାକ୍ତରମାନଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ପ୍ରକାର ଆର୍ଥିକ, ଅଣ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରୁଅଛି। ଇଏସ୍ଆଇ ହସ୍ପିଟାଲ ଡାକ୍ତର ଓ ପାରାମେଡିକ୍ସ ଯୋଗଦାନ ନିଶ୍ଚିତ ଭାବରେ ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଖୋଲିବ ଆଉ ଚାରି ଆଇଏସ୍ଆଇ ହସ୍ପିଟାଲ, 12 ଡିସ୍ପେନ୍ସରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ପାଞ୍ଚଟି ଓ ମୋ ସରକାର ପଦକ୍ଷେପ ଲୋକଙ୍କୁ ସଶକ୍ତ କରିବାରେ ସଫଳ ହୋଇପାରିଅଛି। ପରବର୍ତ୍ତୀ ଖବର, ରୋକି ହେଉନି ଦାଦନ ସୁଅ, ବଢ଼ୁଛି ନିର୍ଯାତନା ମାମଲା। ତେବେ ଦିନେ କି ଦୁଇ ଦିନ ନୁହଁ, ବର୍ଷ ତମାମ ବାହାର ରାଜ୍ୟକୁ ଯାଇଥିବା ଜିଲ୍ଲାର ଦାଦନ ନିର୍ଯାତନା ମାମଲା ସାମ୍ନାକୁ ଆସୁଅଛି। ସେମାନଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଶାସନ, ପୋଲିସ ପାଖରେ ନେହୁରା ହୋଇଛନ୍ତି। କଷ୍ଟମଷ୍ଟେ ବିଭିନ୍ନ ଉପାୟରେ ଦାଦନମାନଙ୍କୁ ଉଦ୍ଧାର ବି କରାଯାଉଅଛି। କିନ୍ତୁ ଦାଦନ ସୁଅ ରୋକିବାକୁ ପ୍ରଶାସନର ସବୁ ପ୍ରକ୍ରିୟା ଫେଲ୍ ମାରିଅଛି। କରୋନାର ଦ୍ୱିତୀୟ ଲହର ପର୍ଯ୍ୟନ୍ତ ଜିଲ୍ଲାର ଦାଦନମାନେ କର୍ମସଂସ୍ଥାନ ହରାଇ ବସିଥିଲେ। କିନ୍ତୁ ସ୍ଥିତି ସ୍ୱାଭାବିକ ସହ ଟ୍ରେନ୍ ଚଳାଚଳ କରିବା ପରେ ପୁଣି ଦାଦନମାନେ ବାହାର ରାଜ୍ୟକୁ ଯାଇଛନ୍ତି। ଜିଲ୍ଲାର ପାଖାପାଖି 30,000 ଲୋକ ଦାଦନ ଖଟିବାକୁ ଯାଇଥିବା ଜଣାପଡ଼ିଅଛି। ନରେଗା ଯୋଜନାରେ ଦାଦନମାନଙ୍କୁ ନିୟମିତ କର୍ମସଂସ୍ଥାନ ଯୋଗାଇବାକୁ ପ୍ରଶାସନ ଉଦ୍ୟମ କରିଥିଲା। ହେଲେ ନରେଗାର ବ୍ୟାପକ ବିଭ୍ରାଟ ଯୋଗୁଁ ଲୋକେ ଦାଦନ ଖଟିବାକୁ ବାଧ୍ୟ ହୋଇଛନ୍ତି। ଅଧିକାଂଶ ସ୍ଥାନରେ ଠିକାଦାରଙ୍କୁ ପୋଷିବା ପାଇଁ ମେସିନ୍ ଦ୍ୱାରା କାମ କରି ଚାଲିଥିବା ଏହାର ପ୍ରତିବାଦ ଦେଉଥିଲେ ହେଁ କିଛି ଫଳ ମିଳୁନାହିଁ। ଅନ୍ୟପକ୍ଷରେ ଜିଲ୍ଲାର ମନରେଗା ସ୍ଥିତି ଉତ୍ସାହଜନକ ନୁହେଁ। ଜିଲ୍ଲାର ପାଇକମାଳ, ଝାରବନ୍ଧ, ବ୍ରହ୍ମପୁର ଏବଂ ଗାଇସିଲାଟ ବ୍ଲକ ଦାଦନ ପ୍ରବଣ ବ୍ଲକ ସୂଚୀରେ ରହିଅଛି। ଏଠାରୁ ଜିଲ୍ଲାର 90% ଦାଦନ ବାହାର ରାଜ୍ୟକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁ ଆଁରୁ ଫେରିଲା 11 ଜଣଙ୍କର ଜୀବନ। ଗଭୀର ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ବଞ୍ଚାଇଲା ଗୋଟିଏ ଫୋନ୍ କଲ୍। ତେବେ ଆଖି ଆଗରେ ଅକାତ କାତ ପାଣି, ମଝି ସମୁଦ୍ରର ମୃତ୍ୟୁର ମହାଧମକ। ବଡ଼ ବଡ଼ ଲହଡ଼ି ମାଡ଼ରେ ଉବୁଟୁବୁ ଜୀବନ। ଆଖି ଯୁଆଡ଼େ ଯୁଆଡ଼େ ଯାଉଛି, ଖାଲି ପାଣି ଆଉ ପାଣି। ଗଭୀର ସମୁଦ୍ରରେ ସଙ୍କଟରେ ପଡ଼ିଥିବା ସାଥୀ ମତ୍ସ୍ୟଜୀବୀ ଭାଇଙ୍କ ଛଡ଼ା ଆଉ କେହି ସାହା ହେବାକୁ ନାହିଁ। ଭରସା ବୋଲି କିଛି ମଧ୍ୟ ନାହିଁ। ଅଥଳ ଜଳ, କଳାହାଣ୍ଡିଆ ଆକାଶ, ହଲିଉଡର ହରର ଫିଲ୍ମ ଦୃଶ୍ୟର ବି ଫିକା ପଡ଼ିଯିବ। ଏହାରି ଭିତରେ ମୃତ୍ୟୁ ଆଁରୁ ଜୀବନକୁ ମୁକୁଳାଇବାକୁ ସାହସ କଲା ମୋବାଇଲ। ଗଭୀର ସାଗରରୁ ଗୋଟିଏ ଫୋନ୍ କଲ୍ ପହଞ୍ଚିଲା ଗାଁରେ। ଆମେ ବିପଦରେ ପଡ଼ିଅଛୁ, ଆମେ ଫସିଅଛୁ, ଆମ ଡଙ୍ଗାଟି ବୁଡ଼ି ଯାଉଅଛି। ବାସ୍, ଏହି ଅସହାୟତାର ଆତ୍କର ଚିତ୍କାର ହିଁ 11 ଜଣଙ୍କର ଜୀବନ ବଞ୍ଚାଇବାର ସାହା ହୋଇଥିଲା। ଦରିଆ ଭିତରୁ ମତ୍ସ୍ୟଜୀବୀଙ୍କୁ ଫୋନ୍ ସରପଞ୍ଚ ପାଇବା ପରେ ବିଜୁଳି ବେଗରେ ମାଡ଼ି ଯାଇଥିଲା ଏହି ଖବର। ପରେ ବିଡିଓ, ତାପରେ ଜିଲ୍ଲା ପ୍ରଶାସନ ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ମତ୍ସ୍ୟଜୀବୀ ଫସିବାର ଖବର। ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଅପରେସନର ଉଦ୍ଧାର, ଆରମ୍ଭ ହୋଇଥିଲା ହେଲିକପ୍ଟର ଏୟାରଲିଫ୍ଟ। ତେବେ ବାତ୍ୟା ଆସାନୀ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିଲା। ସମୟ ପ୍ରାୟ 5ଟା 45 ମିନିଟରେ ସମୁଦ୍ର ଭିତରେ ପହଞ୍ଚିଗଲା ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର। ବୋଟକୁ ଠାବ କରିବା ପରେ ହେଲିକପ୍ଟରକୁ ବୋଟ ଦଉଡ଼ି ଲଗାଇ ଓହଳାଇ ଦିଆଗଲା। ବୋଟରେ ଥିବା ମତ୍ସ୍ୟଜୀବୀଙ୍କୁ ବଞ୍ଚିବାର ଆଶା ଦେଖାଗଲା। ଆକାଶରେ ଦେବଦୂତଙ୍କୁ ଦେଖି ମୃତ୍ୟୁର ପାଟିରୁ ବଞ୍ଚାଇବା ସାହସ ଫେରିଲା। ଜଣ ଜଣ କରି ତୁରନ୍ତ ଦଉଡ଼ି ଧରି ହେଲିକପ୍ଟର ଚଢ଼ିଲେ ଆଉ ହେଲିକପ୍ଟର ଆଣି ତାଙ୍କୁ କୂଳରେ ମଧ୍ୟ ଛାଡ଼ିଦେଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ବାଲିରେ ହେଲିକପ୍ଟର ଲ୍ୟାଣ୍ଡ ନ କରିବାରୁ ଜଣ ଜଣ କରି ହେଲିକପ୍ଟରରୁ ଡେଇଁଥିଲେ। ମୃତ୍ୟୁ ମୁଖରୁ ଫେରିବା ପରେ ହେଲିକପ୍ଟରରୁ ଡେଇଁବା ହିଁ ବୟାନ କରୁଛି ସେମାନଙ୍କର ଖୁସି। ଜଣ ଜଣ କରି ଶେଷରେ ସମସ୍ତ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। କୂଳରେ ପହଞ୍ଚିବା ପରେ ବେଶ ଆଶ୍ୱସ୍ତ ଅନୁଭବ କରିଥିଲେ ଦରିଆ ମଝିରେ ଫସି ରହିଥିବା ଉଦ୍ଧାର ହୋଇଥିବା ଏହି ମତ୍ସ୍ୟଜୀବୀମାନେ। ପରବର୍ତ୍ତୀ ଖବର, ଆଗକୁ ଦୁଇ ବେଳା ରୁଟି ବି ହେବ ମହଙ୍ଗା, ସରକାର ହ୍ରାସ କଲେ ପିଏମ୍ଜିକେୱାଇ ଗହମ କୋଟା। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ରେସନ କାର୍ଡଧାରୀଙ୍କ ଲାଗି ଜରୁରୀ ଖବର। କେନ୍ଦ୍ରୀୟ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜେକେୱାଇ ଅନ୍ତର୍ଗତ ଗହମ କୋଟା ହ୍ରାସ କରିଛନ୍ତି। ତେବେ ଏଥିରେ ଚାଉଳ କୋଟା ବଢ଼ିଅଛି। କିଛି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏହି ପରିବର୍ତ୍ତନ ହୋଇଥିବା ବେଳେ ଏବେ ଏହିସବୁ ରାଜ୍ୟ ପ୍ରଦେଶରେ ରେସନ କାର୍ଡଧାରୀଙ୍କୁ ବିଲକୁଲ ମିଳିବ ନାହିଁ ଅଥବା କମ୍ ଗହମ ମିଳିବ ବୋଲି କହିଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମେ ସେପ୍ଟେମ୍ବର ମାସ ମଧ୍ୟରେ ଆବଣ୍ଟିତ ହେବାକୁ ଥିବା ଗହମ କୋଟା ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ତିନୋଟି ରାଜ୍ୟ ବିହାର, କେରଳ ଓ ଉତ୍ତରପ୍ରଦେଶକୁ ନିଃଶୁଳ୍କ ବିତରଣ ଲାଗି ଗହମ ଆଦୌ ଦିଆଯିବ ନାହିଁ। ଏହାଛଡ଼ା ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗର ଗହମ କୋଟା ହ୍ରାସ କରାଯାଇଅଛି।
ପରବର୍ତ୍ତୀ ଖବର, ବଡ଼ ଝଟକା, ଜୁନ୍ରୁ ମହଙ୍ଗା ହୋଇଯିବ ଅଟା, ବ୍ରେଡ୍, ବିସ୍କୁଟ ସହ ଏହି ଜିନିଷ। ତେବେ ମହଙ୍ଗାକୁ ନେଇ ସାଧାରଣ ଲୋକମାନଙ୍କ ପାଇଁ ଏକ ଖରାପ ଖବର। ସାଧାରଣ ଲୋକଙ୍କୁ ଆଗାମୀ ମାସରେ ମହଙ୍ଗାର ଆଉ ଏକ ଝଟକା ଲାଗିବାକୁ ଯାଉଅଛି, ଯେଉଁଠି ଗୋଟେ ପଟେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଓ ଖାଇବା ତେଲ ସହ ଆବଶ୍ୟକୀୟ ଜିନିଷର ଦାମ ଆକାଶ ଛୁଆଁ ହୋଇଯାଇଅଛି, ସେଠାରେ ଏବେ ଅଟା, ବ୍ରେଡ୍, ବିସ୍କୁଟ ଓ ଅଟାରେ ତିଆରି ଜିନିଷର ଦାମ ବି ବଢ଼ିବାକୁ ଯାଉଅଛି। ବାସ୍ତବିକ କଥା ହେଲା, ମହଙ୍ଗା ମାଡ଼ରେ ଗହମ ଦାମ ଉପରେ ଜବରଦସ୍ତ ପ୍ରଭାବ ପଡ଼ିବାକୁ ଯାଉଅଛି। ଗହମ ଦାମ ବାରମ୍ବାର ବଢ଼ିବାକୁ ଯାଉଅଛି। ଚଳିତ ବର୍ଷ 2022ରେ ଏପର୍ଯ୍ୟନ୍ତ ଗହମର ଦାମ 46% ଯାଏଁ ବଢ଼ିଅଛି। ବର୍ତ୍ତମାନ ମାର୍କେଟ ଗହମ ଏମ୍ପିଆର ପାଖାପାଖି 20% ମହଙ୍ଗା ବିକ୍ରି ହେଉଅଛି। ଏହି କ୍ରମରେ ଗହମ ମହଙ୍ଗା ହେବାର ବ୍ରେଡ୍, ବିସ୍କୁଟ, ଅଟା ଓ ଅଟା ତିଆରି ଜିନିଷର ଦାମ ବଢ଼ିଯିବ। ମହଙ୍ଗାର କାରଣ କ'ଣ ହୋଇପାରେ? ଭାରତୀୟ ଖାଦ୍ୟ ନିଗମ ସପ୍ଲାଇ ବଢ଼ାଇବା ଓ ବଜାରର ଉଦ୍ୟାନ ବିଶେଷ ରୂପେ ଗହମର ପ୍ରଚୁରତା ସୁନିଶ୍ଚିତ କରିବା ପାଇଁ ନିୟମିତ ରୂପେ ଓଏମ୍ଏସ୍ ଯୋଜନା ଅନୁସାରେ ଗହମ ବିକ୍ରି କରିଥାଏ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ବ୍ୟାପକ ହିଂସା, ଗୁଳିମାଡ଼ରେ ସାଂସଦଙ୍କ ମୃତ୍ୟୁ। ତେବେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ଅବସ୍ଥା ଆହୁରି ସାଂଘାତିକ ହୋଇଯାଇଅଛି। ଆଜି ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପକ୍ଷରୁ ଇସ୍ତଫା ଦେବା ପରେ ତାଙ୍କ ସମର୍ଥକମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି। ରାଜପକ୍ଷଙ୍କ ସମର୍ଥକ ସରକାରଙ୍କୁ ବିରୋଧ କରୁଥିବା ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥିତିକୁ ଅଣାୟତ୍ତ କରିଅଛି। ସେହିପରି ଏହି ସଂଘର୍ଷ ବେଳେ ଗୁଳିମାଡ଼ ମଧ୍ୟ ହୋଇଅଛି। ଗୁଳିମାଡ଼ରେ ଶାସକ ଦଳର ଜଣେ ସାଂସଦଙ୍କର ମୃତ୍ୟୁ ମଧ୍ୟ ଘଟିଅଛି। ଏଥିସହ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ଏହାକୁ ନେଇ ପୁରା ଶ୍ରୀଲଙ୍କା ଏବେ ଅଶାନ୍ତ ହୋଇପଡ଼ିଅଛି। ଦେଶରେ ଜରୁରୀ ପରିସ୍ଥିତି ଲାଗୁ ହୋଇଥିବା ବେଳେ ସୁରକ୍ଷା କର୍ମୀଙ୍କୁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ମିଳିଅଛି। ତଥାପି ପୋଡ଼ାଜଳା ଓ ରକ୍ତାକ୍ତ ସଂଘର୍ଷ ଦେଖାଯାଉଅଛି। ପରବର୍ତ୍ତୀ ଖବର, ସାଇବର ଠକେଇ, ଆକାଉଣ୍ଟରୁ କଟିଗଲା 40,000 ଟଙ୍କା। ତେବେ ସମ୍ବଲପୁର ଜିଲ୍ଲାରେ ସାଇବର ଠକମାନେ ଲୋକଙ୍କୁ ଲୁଟିବା ଜାରି ରଖିଛନ୍ତି। ପୋଲିସ ଗୋଟିଏ ପଟେ ସାଇବର ଠକଙ୍କୁ ଧରିବାର ବିଫଳ ହେଉଥିବା ବେଳେ ଠକେଇ ମାମଲା ଦିନକୁ ଦିନ ଲମ୍ବିବାରେ ଲାଗିଅଛି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ପ୍ରଦୀପ କୁମାର ନାୟକ ସାଇବର ଠକେଇ ଶିକାର ହୋଇଥିବା ବେଳେ ତାଙ୍କର କାନାରା ବ୍ୟାଙ୍କ ଆକାଉଣ୍ଟରୁ 40,000ରୁ ଅଧିକ ଟଙ୍କା ସାଇବର ଠକ ଠକି ନେଇଥିବା ସେ ଅଭିଯୋଗଟି କରିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ, ସେ କିଛି ଦିନ ତଳେ ତାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଯାଞ୍ଚ କରିଥିଲେ। ସେତେବେଳେ ସେ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତାଙ୍କ ଆକାଉଣ୍ଟରୁ ଏପ୍ରିଲ 4 ତାରିଖ ଦିନ ପ୍ରଥମେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ 50 ଟଙ୍କା କାଟିଥିଲା। ତାପରେ ମୋଟ 11ଟି ଟ୍ରାଞ୍ଜାକ୍ସନରେ ତାଙ୍କ ଆକାଉଣ୍ଟରୁ 40,900 ଟଙ୍କା କାଟି ନେଇଥିଲା ସାଇବର ଠକ। ତେବେ ଏହି ଠକେଇ ସମୟରେ ତାଙ୍କ ପାଖକୁ କୌଣସି ମେଲ୍, ମେସେଜ ବା ଓଟିପି ଆସିନଥିବା ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଠକେଇ ଶିକାର ହୋଇଥିବା ଜାଣିବା ପରେ ସେ କୁଚିଣ୍ଡା ଥାନାରେ ରବିବାର ରାତି ଲିଖିତ ଅଭିଯୋଗଟି କରିଛନ୍ତି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।